ଓକେ, ତ ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଟ୍ୟାବଲେଟରେ ମାଇଣ୍ଡସ୍ପାର୍କର APK ବା ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବା ଆଉ ଇନଷ୍ଟଲ୍ କରିବା। ତ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ମୁଁ ଟ୍ୟାବଲେଟ୍ର ୱାଇଫାଇକୁ ମୋ ଫୋନ୍ର ହଟସ୍ପଟ୍ ସହିତ କନେକ୍ଟ କରିବି, କାହିଁକିନା ଏଥିରେ ଇଣ୍ଟରନେଟ୍ ଦରକାର ଡାଉନଲୋଡ଼୍ କରିବା ପାଇଁ। ଓକେ, ପାସୱାର୍ଡ଼ ଦେବା ପରେ ମୁଁ ଏଠି ଫୋନ୍ର ହଟସ୍ପଟ୍ ସହିତ କନେକ୍ଟ କଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି କନେକ୍ଟ ହେଇଗଲା। ତାପରେ ମୁଁ ଓପନ୍ କରିବି Google Chrome. Google Chrome open କରିବା ପରେ ଏଠି ମୁଁ ଯେଉଁ ତା'ର ୱେବ୍ ଆଡ୍ରେସ୍ ଯେଉଁଠି ଦେବା କଥା, ଏଠି ଗୁଗୁଲ୍ ସର୍ଚ୍ଚରେ ନୁହେଁ, ଏଠି ୱେବ୍ ଆଡ୍ରେସ୍ ଯେଉଁଠି ଦେବା କଥା ସେଠି ମୁଁ ଟାଇପ୍ କରିବି bit.ly/OdiaAPK, ଯେଉଁଠିକି ଓଡ଼ିଆ APKର ଓଟା ମୁଁ କ୍ୟାପିଟାଲ ନେଇଛି। ଦେଖନ୍ତୁ, bit.ly/OdiaAPK, Odia APKର ଓଟା କ୍ୟାପିଟାଲ ନେଇଛି। ଏଠି କରିବା ପରେ ଏଠି ମୁଁ କ୍ଲିକ୍ କଲି ଏଣ୍ଟର ଉପରେ। ବର୍ତ୍ତମାନ ଦେଖନ୍ତୁ, ଏଇ ପେଜ୍ଟା ଲୋଡ଼୍ ହେଇଛି, କିନ୍ତୁ ଆମେ ଏ ପେଜ୍ରୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବାନି। ଆମେ ଏଠି ଯେଉଁ ତିନିଟା ବଟନ୍ ଅଛି, ଏଠି ଗୋଟେ ଆପ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ଡେସ୍କଟପ୍ ସାଇଟ୍ ଓପନ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲି। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବା ପରେ ସେଇ ପେଜ୍ଟା ଆଉ ଥରେ ଲୋଡ଼୍ ହେବ। ଆଉ ଥରେ ଲୋଡ଼୍ ହେବା ପରେ ଆମେ ଏଠୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ମୁଁ ଏଇଟାକୁ ଆଉ ଟିକେ ବଡ଼ କଲି। ଓକେ, ଏନଲାର୍ଜ କରିବା ପରେ ଦେଖନ୍ତୁ, ଏଇଟାକୁ ମୁଁ ସିଲେକ୍ଟ କରି ଆର ଲେଫ୍ଟରେ ଏମିତି କ୍ଲିକ୍ କଲେ ସିଲେକ୍ଟ ହେବ। ଫାଷ୍ଟ ଏଟା ମୁଁ ସିଲେକ୍ଟ କରି .apk ଯାହାର ଲାଷ୍ଟକୁ ଅଛି। ଆଉ ତାପରେ ଏଠି ଡାଉନଲୋଡ଼ର ଚିହ୍ନ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କଲି। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ କରିବା ପାଇଁ ଅପସନ୍ ଦେଖେଇବ। ଏଠି ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠି ଦେଖାଉଛି ଡାଉନଲୋଡ଼ିଂ ଫାଇଲ୍, ଆଉ ଏଠି ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଆଉ ଏବେ ଡାଉନଲୋଡ଼ଟା କମ୍ପ୍ଲିଟ୍ ହେଇଗଲା। ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବା ପରେ ଆମେ ସେଇଟାକୁ କେମିତି ଇନଷ୍ଟଲ୍ କରିବା? ଆମେ ଯିବା ଫାଇଲ୍ସ କରିକି ଆପ୍ଲିକେସନ୍ ଅଛି ଏଠି, ଫାଇଲ୍ସକୁ ଯିବା। ପ୍ରଥମ ଥର ଫାଇଲ୍ସ ଓପନ୍ ପରେ ସେ ପଚାରୁଛି, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଠି ଡାଉନଲୋଡ଼୍ସକୁ ଯିବା। ଡାଉନଲୋଡ଼୍ସକୁ ଯିବା ପରେ ଦେଖନ୍ତୁ, ସେଇ ଆପ୍ଲିକେସନଟା ଦେଖାଉଛି, ତାର ଚିହ୍ନ ବି ଏଠି ଦେଖାଉଛି। ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଯେହେତୁ ଏଇଟା ବାହାରୁ ଡାଉନଲୋଡ଼ ହେଉଛି, ତ ଏଠି ସେଟିଂସ୍ ଉପରେ କ୍ଲିକ୍ କରିବା। ସେଟିଂସ୍ ଉପରେ କ୍ଲିକ୍ କରିବା ପରେ ଏଇଟାକୁ ଏଠୁ ଅନ୍ କରିବା, ଆଲାଉ ଫ୍ରମ୍ the source. ଏଠୁ ଯେମିତି ଅନ୍ କଲି ମୁଁ ଏଇଟାକୁ। ଓକେ, ଏଇଟା ଏମିତି ଅଫ୍ ଥିଲା, ମୁଁ ବର୍ତ୍ତମାନ ଏଇଟାକୁ ଅନ୍ କଲି ଏବଂ ଏଠି ବ୍ୟାକ୍ ଆରୋ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ବର୍ତ୍ତମାନ ସେଇଟା ଇନଷ୍ଟଲ୍ ପାଇଁ ଅପସନ୍ ଦେଖାଉଛି, ତ ଇନଷ୍ଟଲ୍ ଉପରେ କ୍ଲିକ୍ କରିବା। ଇନଷ୍ଟଲ୍ ଉପରେ କ୍ଲିକ୍ କଲା, ଦେଖନ୍ତୁ, ସେଇଟା ପୁରା ପଳେଇଲା। ବର୍ତ୍ତମାନ 30 ସେକେଣ୍ଡ ଭିତରେ ସେ ଆପ୍ଲିକେସନଟା ଇନଷ୍ଟଲ୍ ହେଇଯିବ। ଓକେ, ମୁଁ ବର୍ତ୍ତମାନ ଏଇଟାକୁ ମିନିମାଇଜ୍ କରିଦେଉଛି। ଏଠି ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଏଠି ଇନଷ୍ଟଲ୍ ହେବା ପରେ ଦେଖନ୍ତୁ, ଏଇଭଳିଆ ସାଇନ୍ ଆସିବ ମେନୁରେ। ଏଇଭଳିଆ ସାଇନ୍ ଆସିବ ମାନେ ଜାଣିଗଲେ ସେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଏଇଟାକୁ ଆପଣ ଓପନ୍ କରିକି ୟୁଜ୍ କରିପାରିବେ।